ଆଜି ରଙ୍ଗର ପର୍ବ ହୋଲି। ରଙ୍ଗୀନ ହେବ ଗାଁଠୁ ସହର, ସବୁଠି ଉତ୍ସବର ମାହୋଲ। ରଙ୍ଗରେ ରଙ୍ଗରେ ରଙ୍ଗେଇ ହେବେ ପିଲାଠୁ ବୁଢ଼ା। ତେବେ ଚଳିତ ବର୍ଷ କରୋନା ପାଇଁ ହୋଲି ପର୍ବ ପାଳନ ନେଇ ସମସ୍ତଙ୍କ ଉତ୍ସାହ କିଛିଟା ଫିକା ପଡ଼ିଯାଇଛି। ରଙ୍ଗ ବଜାର ମଧ୍ୟ ଖାଁ ଖାଁ ଲାଗୁଛି। ତେବେ ହୋଲି ପର୍ବ କିଭଳି ପାଳନ ଚାଲିଛି ଏନେଇ ଜାଣିବା, ସିଧାସଳଖ ଯିବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଉଭୟ କଟକ ଏବଂ ଭୁବନେଶ୍ୱରରେ ହୋଲିର ରଙ୍ଗ କିଭଳି ରହିଛି ସେ ନେଇ ଜାଣିବା। ପ୍ରଥମେ କଟକକୁ ଯିବାକୁ ଚାହିଁବେ ଦେବାଶିଷ। ଭାଇଚାରାର ସହର କଟକ, ସବୁ ପର୍ବକୁ ବେଶ ଧୁମଧାମର ସହିତ ପାଳନ କରାଯାଏ। ସକାଳୁ ସକାଳୁ ହୋଲିର ମାହୋଲ କେତେ ଜମିଛି କଟକରେ?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ କଟକ ହେଉଛି ଭାଇଚାରାର ସହର, ସବୁ ଧର୍ମର ଲୋକମାନେ ଆସିଛନ୍ତି, ହୋଲିକି ସେଲିବ୍ରେସନ କରିଛନ୍ତି। ଯେଉଁପରି ଭାବରେ ଆମେ ଅଛୁ ଖାନନଗର ପାର୍କରେ, ଦେଖିବାକୁ ମିଳିଛି ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି, ହୋଲିକି ପୁରା ସମସ୍ତେ ସେଲିବ୍ରେସନ କରିଛନ୍ତି। ତ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ଫୁଲ ଏନ୍ଜୟ କରୁଛନ୍ତି, ଗୀତ ତାଳେ ତାଳେ ନାଚିକି ସମସ୍ତେ ସମସ୍ତଙ୍କୁ କଲର ଲଗେଇକି ହୋଲି ସେଲିବ୍ରେସନ କରୁଛନ୍ତି। କିଛି ଆଗେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ହୋଲିର ଢେର ସାରା ଅଭିନନ୍ଦନ। କେମିତି କଣ ସେଲିବ୍ରେସନ କରୁଛନ୍ତି?
ଆପଣ ଆମମାନଙ୍କର ଖୁବ୍ ଶୀଘ୍ର ହୋଲି ଚାଲିଛି। ଆମେମାନେ ଆଜି ବହୁତ ଖୁସିରେ ହୋଲି କରୁଛୁ। ରଙ୍ଗ ନିଷେଧ, ଖାଲି ହୋଲି ଅବିରରେ ହୋଲି ଚାଲିଛି।
ଭାବରେ ଦେଖିପାରୁଥିବେ ଲୋକମାନେ ବହୁତ ଏକ୍ସାଇଟେଡ ଅଛନ୍ତି ହୋଲିକି ନେଇକି। ଭାଇ, କଣ କହିବେ ଆପଣ, କେମିତି କଣ ସେଲିବ୍ରେସନ କରୁଛନ୍ତି?
କିନ୍ତୁ ବଢିଆ, ଆଜି ବହୁତ ଖୁସି ଲାଗୁଛି। ଏ ମାହୋଲ ବଢିଆ ଖୁସି ଲାଗୁଛି। ସବୁ ବର୍ଷ, ପ୍ରତିବର୍ଷ ଏ ମାହୋଲ ଆମର ହୁଏ ଆଉ ଖାଇବା ପିଇବା ପ୍ରୋଗ୍ରାମ ମଧ୍ୟ ରହିଛି।
ଭାଇଚାରାର ସହର କଟକ, ଭାଇଚାରା।
ହଜାର ବର୍ଷ ଭାଇଚାରା ସହର କଟକ, ବର୍ଷ ହଜାର ବର୍ଷର ସହର। ଆଉ କରୋନା ଭାଇରସ ପାଇଁ ଆମର ବହୁତ ଦୁଃଖିତ ଆମେ, କିନ୍ତୁ ତଥାପି କଟକ ଲୋକ
ସତର୍କ ଅଛନ୍ତି କରୋନା ଭାଇରସ ପାଇଁ।
ବହୁତ ସତର୍କ। ସେଥିପାଇଁ ଆମେ କରୋନା ଭାଇରସ ପାଇଁ କୌଣସି ରାସାୟନିକ ରଙ୍ଗ ଖେଳୁନେ। ଏବେ ଆମେ କେବଳ ଅବିର ଖେଳୁଛେ, ଯାହାକି ଦେହ ପାଇଁ ବହୁତ ଭଲ, କିନ୍ତୁ କୌଣସି ରାସାୟନିକ ରଙ୍ଗ ଆମେ ଖେଳୁନାହୁଁ।
ନିଶ୍ଚିତ ଭାବରେ ଏଲିନା, ଯେଉଁପରି ଭାବରେ ସୂଚନା ଦେଉଥିଲେ କି କେମିକାଲ ରଙ୍ଗ, ରାସାୟନିକ ରଙ୍ଗ ଖେଳୁନାହାନ୍ତି, ହୋଲି କେବଳ ଅବିର କିମ୍ବା ଫଗୁରେ ଖେଳୁଛନ୍ତି। ସମ୍ପୂର୍ଣ୍ଣ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେତେ ଏକ୍ସାଇଟେଡ?
ବଢିଆ ବଢିଆ ଖୁସି ଲାଗୁଛି। ଏ ବର୍ଷ କାହିଁ ଏଇ ଯୋଉ ଭାଇରସ ପାଇଁ ଆପଣ ମାନେ ହୋଲି ହଉନାହାନ୍ତି, କେବଳ ଅବିର ହଉଛନ୍ତି। ଅବିର ହେଲେ ପାଇଁ ଆମର ମା କାଳୀ ଯୋଗ ଗ୍ରୁପରେ ଏଠି ଆମେ ବି ସବୁ ବର୍ଷ ହୋଲି ହଉ। ଏ ବର୍ଷ ବେଶୀ ହୋଲି ନାହିଁ, କେବଳ ଖାଲି ଅବିର ହିଁ ହୋଲି ହଉଛନ୍ତି।
ଆଉ କେମିତି କଣ ପ୍ରୋଗ୍ରାମ ଚଲେଇଛନ୍ତି?
ପ୍ରୋଗ୍ରାମ ଆଜ୍ଞା ଆମର ସବୁ ବର୍ଷ ହୁଏ। ଦହିବରା ଆଳୁଦମ ସେଠି ହେଇଛି, ଆପଣ ଖାଉଛନ୍ତି। ଆମ ଭାଇମାନେ ସବୁ ଏକଜୁଟ ଭାଇ ସବୁମାନେ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦରେ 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 ହାପି ହୋଲି।
ସାର୍, କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି?
ଯୋଉମାନେ କହୁଛନ୍ତି ଭାଇରସ ଭୟ, କିଛି ଭୟ ନାହିଁ। ଓଡ଼ିଶାରେ ଭାଇରସ ହାରିଲା, ହୋଲି ଜିତିଲା। ଭାଇରସ ହଉ, ଚିକେନ ଗୁନିଆ ହଉ, ସ୍ୱାଇନ୍ ଫ୍ଲୁ।
କେମିକାଲ ରଙ୍ଗରେ ଖେଳିବା ପାଇଁ ଡାକ୍ତର ମନା କରିଛନ୍ତି, କେବଳ
ଆମେ କୌଣସି ବର୍ଷ ଖେଳୁନା, ହର୍ବାଲ ହୋଲି ଖେଳୁ। ଆଜକୁ 25 ବର୍ଷ ହେଲା ଏଇ ଜାଗାରେ ଆମେ ଖେଳି ଆସୁଛୁ। କେମିକାଲ ଆମେ କେବେ ଖେଳୁନା, ବହୁତ ରେୟାର। ନାଚ ଗୀତରେ ସେଲିବ୍ରେଟ କରୁ, ନାଚ ଗୀତରେ ସମସ୍ତେ
ଭାବରେ ଦେଖନ୍ତୁ ଏଲିନା, ଇଏ ହେଉଛି କଟକର ଦୃଶ୍ୟ। ଯେପରି ଭାଇଚାରାର ସହର କଟକରେ ଦେଖିବାକୁ ମିଳୁଛି ହୋଲିକି ଏନ୍ଜୟ କରିଛନ୍ତି ଏବଂ ଯେଉଁପରି ଭାବରେ ରାସାୟନିକ ରଙ୍ଗରେ ନ ଖେଳିକି କେବଳ ଫଗୁରେ ଖେଳିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେତେ ଏକ୍ସାଇଟେଡ?
ଆଜ୍ଞା, ମୁଁ
ସାର୍, କଣ କହିବେ, ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ଆଚ୍ଛା, ମୁଁ ବହୁତ ଏକ୍ସାଇଟେଡ ଅଛି। ଏଇଟା ଏକ ଭାଇଚାରା ସହର। ଆଜି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଆଜି ଖେଳୁଛେ ଯେ କେବେ ବି ମଧ୍ୟ ଆଜି ହର୍ବାଲ ଇଏରେ ଓନ୍ଲି ଅବିରରେ ଖେଳୁଛନ୍ତି, ଅନ୍ୟ କୋଉଥିରେ ଖେଳୁନାହାନ୍ତି। ଆରେ ଏଇଟା ଟିକେ ଦିଅ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ କହୁଥିଲେ କି ବହୁତ ଏନ୍ଜୟ କରୁଛନ୍ତି ଏଲିନା।
ନିହାତି ଭାବେ ଦେବାଶିଷ, ଅଟକିବି ଆପଣଙ୍କୁ ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ଇଏ ଥିଲା କଟକର ହୋଲିର ଚିତ୍ର। କରୋନା ଭାଇରସ ନେଇ ଯେତେବେଳେ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଛି, ଲୋକମାନେ ସଚେତନ ହୋଇଛନ୍ତି, କିନ୍ତୁ ତାହା ହୋଲିର ଉତ୍ସାହରେ କଟକବାସୀଙ୍କ ଭିତରେ ଭଟ୍ଟା ପକାଇ ପାରିନାହିଁ। ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାଜଧାନୀରେ କେତେ ଧୁମଧାମରେ ପାଳନ କରାଯାଉଛି ହୋଲି? ଏଥର ସମସ୍ତଙ୍କ ଭିତରେ କରୋନାର ଭୟ ରହିଛି। କରୋନାର ଭୟ ଉତ୍ସାହରେ ଭଟ୍ଟା ପକାଇ ପାରିଛି ନା ଲୋକମାନେ ସବୁକିଛି ଭୁଲି ହୋଲିର ରଙ୍ଗରେ ରଙ୍ଗେଇ ଯାଇଛନ୍ତି? ଚିନ୍ମୟ।
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା ହୋଲି ହେଉଛି ଶ୍ରଦ୍ଧାର ପର୍ବ, ରଙ୍ଗର ପର୍ବ ଏବଂ ଭାଇଚାରାର ପର୍ବ। ସେଥିପାଇଁ ରାଜଧାନୀର ସବୁଠି ଏବେ ବର୍ତ୍ତମାନ ଉତ୍ସବର ମୁଖର। ସମସ୍ତେ ସାଙ୍ଗସାଥୀଙ୍କ ଗହଣରେ, ପରିବାର ଗହଣରେ କିଭଳି ଭାବରେ ହୋଲି ପାଳନ କରିବେ, ସେଲିବ୍ରେସନ କରିବେ, ସେ ନେଇ ପ୍ରସ୍ତୁତ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ 8 ନମ୍ବରର ଯେଉଁ ଗୋଟେ ସ୍କୁଲ ଅଛି, ସ୍କୁଲ ପରିସରରେ ଅଛୁ। ଆପଣ ରଙ୍ଗର ଦୃଶ୍ୟ ଦେଖୁଥିବେ, ବିଭିନ୍ନ ପ୍ରକାର ଯେଉଁ ପିଚକାଳି କଥା କୁହନ୍ତୁ, ରଙ୍ଗ କଥା କୁହନ୍ତୁ ବା ଯେଉଁ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ଯେଉଁ ଚୁଟି ଆସେ, ନକଲି ଚୁଟି ଆସେ, ସେ ତା କଥା କୁହନ୍ତୁ ଏବଂ ବିଭିନ୍ନ ରଙ୍ଗ କଥା କୁହନ୍ତୁ। ଯେଉଁ ଯଦି ଆମେ କହିପାରିବା ଆଜି ଯେଉଁ ସପ୍ତରଙ୍ଗ ଆମେ ସବୁବେଳେ ଆକାଶରେ ଦେଖୁ, ସେଇ ସପ୍ତରଙ୍ଗ ଆଜି ବିଭିନ୍ନ ହୋଲି ଯେଉଁ ଦୋକାନ ରହିଛି ଷ୍ଟଲରେ ଆପଣ ଦେଖିବାକୁ ପାଉଥିବେ। ପାଖାପାଖି 7ଟି 8ଟି କଲରର, ବିଭିନ୍ନ କଲରର ରଙ୍ଗ ବର୍ତ୍ତମାନ ସୁସଜ୍ଜିତ ହେଇକି ଅଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ପଚାରୁଥିଲେ କି ଆମେ ଯଦି କହିବା ଯେଉଁ କରୋନା ଭାଇରସ କଥା ଭଟ୍ଟା ପକେଇଛି କି ନାହିଁ, ନିହାତି ରୂପରେ ବର୍ତ୍ତମାନ ସକାଳ 9ଟା ଯେହେତୁ ହେଇଛି, ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ଯେଉଁ ରଙ୍ଗର ପର୍ବରେ ବର୍ତ୍ତମାନ ଲୋକ ନାହାନ୍ତି। କିନ୍ତୁ ଆମେ ଏଇ ଆହାକୁ ଆଖି ଆଗରେ ରଖି କହିପାରିବା ନାହିଁ କି ଏ ଭଟ୍ଟା ପକେଇଛି କି ନାହିଁ। ଯେତେବେଳେ 11ଟା 12ଟା ହେବ, ରାଜଧାନୀରେ ମୁଖ୍ୟତଃ 11ଟା ପରେ ଖେଳ ଧୁମଧାମରେ ପାଳନ ହୋଇଥାଏ। ତ ଆମ ସହିତ କିଛି ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କି ଭାଇ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ କି ଭାଇ ଆପଣଙ୍କ ପାଖକୁ ଯିବି, ଯେଉଁଭଳି ଭାବେ ଆପଣ ଦେଖିବେ କି ଯେଉଁ ରଙ୍ଗ କିଣା ବିକା କଥାରେ ଆମର କାଲିଠୁ ଦୋକାନ କଲେଣି, କିଛି ଯେଉଁ କରୋନା ଭାଇରସ କଥା କୁହାଯାଉଛି, କିଛି ସେମିତି ପ୍ରଭାବ ପକେଇଛି?
ନିଶ୍ଚିନ୍ତ ପ୍ରଭାବ ପକେଇଛି। କରୋନା ଭାଇରସ ଯେହେତୁ ଏତେ ରେଟ୍ରେ ଇଟାଲୀ ହଉ, ଜାପାନ ହଉ, ଯେକୌଣସି ଜାଗାରେ ବି ବ୍ୟାପିଛି, ପ୍ରଭାବ ଓଡ଼ିଶାରେ ନିଶ୍ଚିନ୍ତ ପକେଇଛି। ଲୋକ ସତର୍କ ହେଇଯାଇଛନ୍ତି, ହୋଲି ଖେଳିବା ପାଇଁ ମଙ୍ଗୁନାହାନ୍ତି, ସବୁ ଷ୍ଟ୍ରିକ୍ଟ ହେଇଯାଇଛନ୍ତି ଲୋକ।
ଆପଣ ଯେଉଁ ଫଗୁ ଆଣିକି ବିକୁଛନ୍ତି, କୋଉଠୁ ଆଣିଛନ୍ତି? ସେଥିରେ କିଛି ସେଟା କିଛି କେମିକାଲ ଯୁକ୍ତ କି ନା ନାହିଁ? ପୁରା କେମିକାଲ ନାହିଁ, ହର୍ବାଲ ରହିଛି?
ହର୍ବାଲ, ସବୁ ହର୍ବାଲ ଅଛି, ଗୁଲାଲର ଅଛି, ଆମର ତୋତାର ଅଛି, ଆମ ସବୁ ରାୟପୁର ମାଲ ଆସିଛି, ଓଡ଼ିଶା ଭିତରେ ମାଲ, ବାହାରେ କିଛି ଆସିନି।
ତଥାପି ଯୋଉ ବେପାର କଥା ଯଦି କହିବା, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବେପାର ଟିକେ କମିଛି।
ବହୁତ କମିଛି ବେପାର, ମାନେ ଲୋକ ଏତେ ସଚେତନ ହେଇଛନ୍ତି, ବେପାର ଟୋଟାଲ କମିଯାଇଛି, ବହୁତ ବେପାର କମିଛି ଗଲା ବର୍ଷଠୁ ଏ ବର୍ଷ। ଲୋକ ପୁରା ସଚେତନ, ବେପାର ଟୋଟାଲ କମିଯାଇଛି।
ଯେମିତି ଏଲିନା ଆମେ ଶୁଣୁଥିଲେ କି ବେପାରୀଙ୍କ କଥା ଆମେ ଶୁଣୁଥିଲେ କିଭଳି ଭାବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯଦି ଆମେ କହିବା ବେପାର କିଛି କମିଯାଇଛି। ନିହାତି ରୂପରେ ଲୋକ ସଚେତନ ଅଛନ୍ତି। ଯେଉଁଭଳି ଭାବେ ଏଇ ସାଂଘାତିକ ଭାଇରସ ରୋଗ କରୋନା ସାରା ବିଶ୍ୱର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ତା ପ୍ରଭାବରେ ଆମେ ଯଦି କହିବା ନିଶ୍ଚିତ ରୂପେ ବେପାର ହାଲକା କମିଛି। କିନ୍ତୁ ତଥାପି କିଛି ଲୋକ ଆମେ ଦେଖୁଛେ, ଯେଉଁ ଲୋକ କି ରଙ୍ଗ ଯେଉଁ ପର୍ବ ହୋଲି, ଯେଉଁ ଭାଇଚାରାର ପର୍ବ ହୋଲି ଆମେ ଯେଉଁଭଳି ଭାବେ କହୁଥିଲେ, କିଭଳି ଭାବେ ସାଙ୍ଗସାଥୀଙ୍କ ଗ୍ରହଣରେ ସେମାନେ ଏ ରଙ୍ଗ ଖେଳକୁ ବିତାଇବେ ଏବଂ କିଭଳି ଭାବେ ସମୟ ସ୍ପେଣ୍ଡ କରିବେ, ଯେଉଁ ଭାଇଚାରା ବାଣ୍ଟିବେ, ପ୍ରେମ ବାଣ୍ଟିବେ, ଶ୍ରଦ୍ଧା ବାଣ୍ଟିବେ, ସେଥିପାଇଁ ମଧ୍ୟ ଏବେ ଏପର୍ଯ୍ୟନ୍ତ ବି ଆମେ ଯଦି କହିପାରିବା ବର୍ତ୍ତମାନ ଖେଳ ଭୁବନେଶ୍ୱରରେ ଟିକେ ଲେଟ୍ରେ ଆରମ୍ଭ ହୁଏ। ସେଇଭଳି ଭାବରେ ଆମେ ଦେଖିପାରିବା ସବୁ ସମସ୍ତେ ଆସି ଏକାଠି ହେଲେଣି ଦୋକାନରେ, ଅଳ୍ପ ଅଳ୍ପ କିଣା ସମସ୍ତେ କିଣୁଛନ୍ତି, ରଙ୍ଗ କିଣୁଛନ୍ତି ଏବଂ ହୋଲି ରଙ୍ଗ କିଣୁଛନ୍ତି। ପ୍ରଭାବ ତ ପକେଇଛି, କିନ୍ତୁ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ରୂପେ ପ୍ରଭାବ ରହିନାହିଁ କରୋନାର, କାରଣ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଆସୁଛନ୍ତି ଏବଂ ରଙ୍ଗ ଖେଳୁଛନ୍ତି। ଏବଂ ଯଦି ଆମେ ଆପଣ ଆଉ ଥରେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ କେମିକାଲ ରଙ୍ଗ କଥା କୁହାଯାଉଥିଲା, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା 2 ବର୍ଷ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ କିଭଳି ଭାବେ ହର୍ବାଲ ହୋଲି ଖେଳିବାକୁ ସମସ୍ତେ ପସନ୍ଦ କରୁଛନ୍ତି, ଯେଉଁଥିରେ କେମିକାଲ ମୁକ୍ତ, ଯେଉଁଥିରେ କେମିକାଲ ମିଶୁନଥିବ, ଯାହାକି ତ୍ୱଚାକୁ କିଛି ଖରାପ କରିବ ନାହିଁ। ସେଇଭଳି ଭାବରେ ଆମେ ଯଦି କହିପାରିବା କି ଏଇ ଯେଉଁ ରଙ୍ଗ ଆପଣ ଦେଖୁଛନ୍ତି, ଫଗୁ ଦେଖୁଛନ୍ତି, ଲୋକଙ୍କ ଭିଡ଼ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କି କିଭଳି ଭାବେ ଜଣେ ମୁଖା ଗୋଟେ କିଣିକି ବାପାଙ୍କ ସହିତ ଆସୁଛନ୍ତି, ପିନ୍ଧୁଛନ୍ତି, ଯେଉଁକି ଆଖିକି ସୁରକ୍ଷା ଦେବ ଏଇ ମୁଖା। ଆପଣ ଯଦି କହିବା କି ଆପଣ ଦେଖିପାରୁଥିବେ କିଭଳି ଭାବରେ ମୁଖା ସେ ଛୋଟ ପିଲାଙ୍କ ଆଜି ହେଉଛି ହୋଲି, ଆପଣ ଖେଳିବା ପାଇଁ ମୁଖା କିଣିଛନ୍ତି, ଆଖିରେ ଆମେ ଦେଖୁଛୁ କି ରଙ୍ଗ ନ ପଡ଼ିବା ପାଇଁ ସବୁ ପ୍ରକାର ସୁବିଧା ରହିଛି। ତ କେମିତି ପାଳନ କରିବେ ସାଙ୍ଗମାନଙ୍କ ସହିତ ବୋଲି ଭାବିଛନ୍ତି?
ସମସ୍ତଙ୍କ ମୁହଁରେ ଆଗେ ରଙ୍ଗ ଲଗେଇବି, ତାପରେ ପିଚକାରୀ ସାଙ୍ଗରେ ବି ଖେଳିବି। ଆଉ
ଯେଉଁଭଳି ଭାବରେ ଆମେ ଦେଖିବା କରୋନା କଥା କୁହାଯାଉଛି, ଆପଣ ବି କିଛି କିଛି ପେପରରେ ପଢ଼ିଥିବେ, ସ୍କୁଲରେ ଶୁଣିଥିବେ, ଭୟ ରହୁଛି କି କରୋନାର?
ଏତେ ବି ଭୟ ନାହିଁ, କାହିଁକି ଆମେ ସବୁବେଳେ ହାତ ଧୋଇଥାଉ ଆଉ ଆମେ ପରମାନେଣ୍ଟ ବାଲା ରଙ୍ଗ ଲଗାଉନା।
ହର୍ବାଲ ହୋଲି।
ହଁ।
ସାର୍, ଆପଣଙ୍କ ପାଖକୁ ଆସିବି, କିଭଳି ଭାବରେ ହୋଲି ଖେଳକୁ ଆପଣ ପାଳନ କରିବେ? ଯେଉଁଭଳି ଭାବେ ଆମେ ଦୋକାନୀ ବାଲାଙ୍କଠୁ ବୁଝୁଥିଲୁ କିଛି ମାତ୍ରାରେ ପ୍ରଭାବ ପକେଇଛି କରୋନା ବେପାରରେ, ତ ସେମିତି ଆପଣ ଯେହେତୁ ରଙ୍ଗ ଖେଳିବେ ଏ ବର୍ଷ କେମିତି ଚିନ୍ତା କରୁଛନ୍ତି? କରୋନା ଯେହେତୁ ଅଛି କି ସେମିତି କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ନାଇଁ, ହୋଲି ଯେମିତି ନର୍ମାଲ ଖେଳନ୍ତି ସେମିତି ଖେଳିବେ?
ନାଇଁ, ଆତଙ୍କ ଟିକେ ଅଛି, କିନ୍ତୁ ଆମେ ଗୋଟେ ଜିନିଷ ଜାଣିଛୁ ଯେ ଓଡ଼ିଶାରେ ବର୍ତ୍ତମାନ ଯେହେତୁ କରୋନା ଆସିନି, ତେଣୁ ଏଇଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍, ତେଣୁ ଜଣଙ୍କ ପାଖକୁ ଆସିଲେ ତାପରେ ଅନ୍ୟମାନଙ୍କ ପାଖକୁ ଯିବାର ଚାନ୍ସ ଅଧିକ। ତେଣୁ ଯେହେତୁ ଆସିନି ଆମେ ଏତେ ନୁହେଁ, ତଥାପି ଟିକେ ଆମେ ଅନ୍ୟ ହଁ ସଚେତନ ରହିବା ଟିକେ ଆବଶ୍ୟକ। ତେଣୁ ଆମେ କେବଳ ମାନେ ଘର ଲୋକଙ୍କ ସାଙ୍ଗରେ ଯାହା ଖେଳୁଛୁ ଏଥରକ, ଆଉ ଟିକେ ବେଶୀ ବୁଲାବୁଲି କରୁନୁ।
ଆମେ ଯଦି କହିପାରିବା କିଛି ପ୍ରଭାବ ପକେଇଛି ତାହେଲେ?
ହଁ, ନିଶ୍ଚୟ ପକେଇଛି, ନିଶ୍ଚୟ ପକେଇଛି। ସମସ୍ତେ ବି ଦେଖୁଛୁ, ଆର ବର୍ଷ ମାନେ ଆମେ ଯଦି ଭାବିବା ଏତେବେଳକୁ ଆମର ହୋଲି ମାନେ ଅଧା ହେଇଯାଇଥିଲା, ଏ ବର୍ଷ ଆମେ ଷ୍ଟାର୍ଟ କରିନୁ ସେଇଥିପାଇଁ।
ନିଶ୍ଚିତ ଏଲିନା, ମୁଁ ହୋଲିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ। ଆଉ ଏହା ସହିତ ମୁଁ କହି ରଖେ, ରେଶମ ସହର ବ୍ରହ୍ମପୁରରେ ଗତ ବର୍ଷ ପରି କିନ୍ତୁ ଚଳିତ ବର୍ଷ ହୋଲି ଖେଳ ଖେଳାଯାଉ ନାହିଁ, କାରଣ ଯେ କରୋନା ଭାଇରସର ଆତଙ୍କ ସମସ୍ତଙ୍କୁ ଗ୍ରାସ କରୁଛି। ଏଣୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଯୋଉ ଗୀତ ଗୁଞ୍ଜରିତ ହେବା କଥା ଆଜିର ଦିନରେ, ହୋଲିରେ ହୋଲି ରଙ୍ଗ ରଙ୍ଗେଲି, ସେ ଗୀତ ଆଉ ଶୁଭୁନି। ତଥାପି ଆମେ ଦେଖୁଛେ ଯେ ବିଭିନ୍ନ ଛକରେ କିଛି ବରିଷ୍ଠ ନାଗରିକ ମାନେ ଏକାଠି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କିଛି ଛୋଟ ଛୋଟ ପିଲାମାନେ ଯୋଡ଼ି ହୋଇଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି, କାରଣ ବର୍ଷକୁ ଥରେ ଆସିଥାଏ, ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ପର୍ବ କେତେବେଳେ ଆସିବ। ସମସ୍ତେ ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଯିବେ, ବିଭିନ୍ନ ରଙ୍ଗରେ ଅନ୍ୟମାନଙ୍କୁ ରଙ୍ଗୀନ କରାଇଦେବେ। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ସମସ୍ତେ ଏତେ ଆନନ୍ଦ ଉଲ୍ଲାସର ସହିତ ଖେଳୁଛନ୍ତି, ଆନନ୍ଦ ଉଲ୍ଲାସର ସହିତ ନିଜକୁ ହଜେଇ ଦେଇଛନ୍ତି। କଣ କହିବେ ଆଜ୍ଞା?
ଆଜି ଗୋଟେ ପବିତ୍ର ଦିବସ, ହୋଲି ଦିବସ। ଆଉ ହୋଲି ଆମର ଓଡ଼ିଆମାନଙ୍କର ସାରା ଭାରତରେ ଏଇଟା ଗୋଟେ ପବିତ୍ର ଉତ୍ସବ। ଏଇଟା ପ୍ରକୃତ ଯେ ହୋଲିକା ଦହନ। ପ୍ରହ୍ଲାଦକୁ ଯେତେବେଳେ ମାରିବା ପାଇଁ ତାର ପିଉସୀ ନାନୀ ହୋଲିକାକୁ ଡାକିଥିଲେ, ସିଏ ଅଗ୍ନିଠୁ ବର ପାଇଥିଲେ ଅଗ୍ନି ଜଳିବେନି ବୋଲି। ପ୍ରହ୍ଲାଦକୁ ମାରିବା ପାଇଁ କୋଳରେ ଧରିକି ନିଜେ ଅଗ୍ନିରେ ବସିଥିଲେ, କିନ୍ତୁ ଯେହେତୁ ମନ୍ଦ ବୁଦ୍ଧିରେ ସିଏ କଲା, ସେ ନିଜେ ପଡ଼ିଗଲା, କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲା।
ପୁରାଣ ବର୍ଣ୍ଣିତ ଗୋଟେ ଅଛି, କିନ୍ତୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଖେଳୁ। ସମସ୍ତେ ଚାହୁଁ ଯେ ସମସ୍ତଙ୍କ ଜୀବନରେ ସବୁବେଳେ ଏ ପ୍ରକାର ସପ୍ତରଙ୍ଗ ଆସୁ, ଅର୍ଥାତ୍ ଯୋଉ ରଙ୍ଗୀନ ଯୋଉ ଇନ୍ଦ୍ରଧନୁ କଥା ଯଦି ଆମେ କହିବା, ସମସ୍ତେ ଏମିତି ସପ୍ତ ରଙ୍ଗରେ ସମସ୍ତେ ରଙ୍ଗାୟିତ ହୋଇ ଉଠନ୍ତୁ।
ଇଏ ଫାଲ୍ଗୁନ ମାସର ପୂର୍ଣ୍ଣିମା ବାସି ଦିନ ହୋଲି ପର୍ବ ପାଳନ କରାଯାଏ। ଆମର ଏଇ ଚଣ୍ଡୀ ମନ୍ଦିର ପାଖରେ ଆମେ ହସ ଖୁସିରେ ବରିଷ୍ଠ ନାଗରିକମାନେ ପାଳନ କରୁଅଛୁ।
ବରିଷ୍ଠ ନାଗରିକ ମାନେ ପାଳନ କରୁଛନ୍ତି। କଣ କହିବେ ଆଜ୍ଞା?
ଆମର ଏଇଟା ଗୋଟେ ଆନନ୍ଦର ଦିନ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ହେବା।
ଆଚ୍ଛା, ଯୋଉ କରୋନା ଭାଇରସ ପାଇଁ ଆମେ ଦେଖୁଛୁ ରେଶମ ସହର ବ୍ରହ୍ମପୁରରେ ଗତ ବର୍ଷ ଯୋଉ ପ୍ରକାର ହୋଲିର ମାହୋଲ ଦେଖା ଦେଇଥିଲା, ଚଳିତ ବର୍ଷ ଦେଖାଯାଉନି। କାଁ ଭାଁ ଖେଳୁଛନ୍ତି। ଯେମିତି ଆପଣମାନେ ସବୁ ବରିଷ୍ଠ ନାଗରିକ ବୋଧେ ବୁଝି ସାରିଛନ୍ତି ଯେ ପ୍ରକୃତରେ କରୋନା ଭାଇରସ କଣ, କେମିତି ସେଇଟା ସଂକ୍ରମିତ ହୁଏ। ଆପଣ ଯେହେତୁ ବୁଝି ସାରିଛନ୍ତି, ଏଥିପାଇଁ ଆପଣମାନେ ଆସିଛନ୍ତି ହୋଲି ଖେଳିବା ପାଇଁ। ଅନେକ ଲୋକ ଯୋଉମାନେ ବୁଝି ପାରୁନାହାନ୍ତି, ସେମାନେ ହୋଲିରୁ ନିଜକୁ ଦୂରେଇ ନେଇଛନ୍ତି।
ସରକାର ଯୋଉ ପ୍ରକାର ଭୟ କରୁଛନ୍ତି, କିନ୍ତୁ ସେ ପ୍ରକାର ଭୟ ନାହିଁ।
ସରକାର ଭୟ କରୁନି, ସରକାର ସତର୍କତା ରହିବା ପାଇଁ କହୁଛନ୍ତି। ତ ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ପ୍ରକାର ବୁଲୁଛି ତାକୁ
ଆମର ତ ବୟସ ଗଲାଣି, କରୋନା ଏଠି ନାହିଁ। ଆମେ
ବାପା କେତେ ଖୁସି?
ଖୁସି,
ବହୁତ ଖୁସି, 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 ଖୁସି। ଏଲିନା, ସମସ୍ତେ